ରାଜରାସ୍ତାକୁ ଷ୍ଟ୍ରାଇକ୍ ପାଇଁ ଓହ୍ଲାଇଛନ୍ତି All Odisha Gig Worker Union। ଅଯଥାରେ ହଇରାଣ କରୁଛନ୍ତି ଅଟୋ ଚାଳକମାନେ। ଚାବି ଛଡ଼ାଇ ନେବା, ଲାଇସେନ୍ସ ମାଗିବା, ପଲ୍ୟୁସନ୍ ମାଗିବା, ଧମକ ଦେବା ଏବଂ ମାଡ଼ ମାରିବା ପରି ଅପରାଧମୂଳକ କାର୍ଯ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି ସେମାନେ। ଏପଟେ ଲୋକମାନଙ୍କର ତଣ୍ଟି ଚିପି ନେଉଛନ୍ତି ପଇସା ତ ଅନ୍ୟପଟେ ଅନଲାଇନ୍ ବାଇକ୍ ଚାଳକମାନଙ୍କୁ ମାଡ଼ ମାରି ହଇରାଣ କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଗିଗ୍ ୱାର୍କର୍ସ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସହିତ ଚାଳକମାନେ।
ଆମ ରାଇଡର ତ କେବେ ଗୋଟେ ପର୍ସନ ଟୁ 2 ପର୍ସନ, ଦିଟା ଲୋକ ବସଉନି। ଆଉ ଦ୍ୱିତୀୟ କଥା ଭାଇ, ଯଦି ଦି ଜଣ ଲୋକ ଯିଏ ଛିଡା ହେଇଥିବ, ସେ କଦାପି ବାଇକରେ ଯିବ କି? ସେ ତ ଅଟୋ ନିଶ୍ଚୟ କରିବ। ଯିଏ ଭାଇ ଷ୍ଟାଣ୍ଡାର୍ଡ ଲୋକ, ସେ ଯିଏ କ୍ୟାବରେ ଯିବା ଲୋକ କ୍ୟାବରେ ଯିବ। କିନ୍ତୁ ଲୋକ କାହିଁକି ଈର୍ଷା କରୁଛନ୍ତି ଭାଇ? ଆମେ ବି ଜଣେ ଭାଇ ନା। ସମସ୍ତେ ପରସ୍ପର ସହଯୋଗ କରି ଚଲେଇବାର ଅଛି। ଆମେ କେତେବେଳେ କହୁନୁ ଭାଇ, ତମ ପାଖରେ କାହିଁ ଡାହାଣ ବାହାରେ ଦୁଇ ବସେଇଛ, ପଛରେ କାହିଁ ଭାଇ କୋକା ଟ୍ରେ ଭିତରେ କାହିଁ ଲୋକ ବସେଇଛ, ଲେବର ବହୁଛ କାହିଁ ଆଠ ଜଣ? ଏ ସବୁ ଜଣ ଲିମିଟ ଅଛି। ଟୁ ସିଟର ତ ଟୁ ସିଟର, ବାଇକରେ ଆମେ ଗୋଟେ ଲୋକ ବସୁ, ତମେ ତ ଥ୍ରୀ ସିଟର, ତମକୁ କେତେବେଳେ କହୁନୁ ଡକୁମେଣ୍ଟ ଦେଖା, ତମ ପଲ୍ୟୁସନ ସରିଲାଣି। ତମେ ଆମର ଦେଖିବ, ଆମେ ବି ଆମ ପିଲାଙ୍କୁ ଆପ୍ ଦବୁ, ଭାଇ କାଲି ଆମେ ତମର ଦେଖ ଭାଇ, ତମେ ତାଙ୍କର ଅଛି ନା ନାହିଁ। ତ ତାଙ୍କର ଗୋଟେ ଆସୋସିଏସନ ସକାଶେ ସବୁ ଆସୋସିଏସନ ହ୍ୟାମ୍ପର ହେବେ, ସେଟା ବୁଝୁନାହାନ୍ତି କାହିଁକି? ଆମେ ଗଳି କନ୍ଦି ପଶି ଘର ପାଇଖାନା ପର୍ଯ୍ୟନ୍ତ ଯାଇକି ଭଡା କରିପାରିବୁ, ତମେ ମାନେ କୋଉଠିକି ଯିବ? ତ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ, ଗୋଟେ ଆସୋସିଏସନ ସମସ୍ତେ ହାରାସମେଣ୍ଟ ନ ହୁଅନ୍ତୁ। ଆମର ବହୁତ ଅଟୋ ଆସୋସିଏସନ ଅଛନ୍ତି, ସେମାନଙ୍କର କାହାର ଆପତ୍ତି ନାହିଁ। ଗୋଟିଏ ପର୍ଟିକୁଲାର ଆସୋସିଏସନ ଯେହେତୁ ଆମକୁ ଟାର୍ଗେଟ କରୁଛି ଭାଇ, ତାଙ୍କ ସକାଶେ ସବୁ ଅଟୋ ବାଲା ହଇରାଣ ହେବେ। ଆମେ ମାନେ ଏସଟିଓ କୁ ଡାଇରେକ୍ଟ ପଠେଇବୁ ଫଟୋ ଉଠେଇକି, ଭାଇ ଇଏ ତିନି ସିଟର ଭାଇ ଛଅ ବସଉଛି, ଭାଇ ଇଏ ଲେବର ସକାଳୁ ନଉଛି, କାହାର ପଲ୍ୟୁସନ ଅଛି ନ ଅଛି, ସମ୍ଭାଳିଲା ହବାର ଅଛି। ଭାଇ, ସବୁ ଜିନିଷ ନେଗେଟିଭ ଆଉ ପଜିଟିଭ ଥାଏ, ତେଣୁ ଏକତରଫା କାମ କରା ନଯାଉ। ତେଣୁ ସମସ୍ତେ ଅନୁରୋଧ କରୁଛି ଭାଇ, ସରକାରଙ୍କୁ, ମନ୍ତ୍ରୀ କି ଆମର ପରିବହନ ମନ୍ତ୍ରୀ କି ଆମର ଯିଏ ବି ଏମପି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆପଣଙ୍କ ସାଥିରେ ଅଛୁ। ସମସ୍ତେ ପରସ୍ପର ସପୋର୍ଟେଡ କରି କାମ କରିବା କଥା, ଶତ୍ରୁତା ନବାର ନାହିଁ। ଆଉ କେହି ବି କେହି କି ବାଇକ ବାଲା କାହାର ଅଛି ନ ଅଛି, ତାର ଦାୟିତ୍ୱ କେବଳ ଡକୁମେଣ୍ଟ ପଚାରେ ପ୍ରଶାସନ, ଆରଟିଓ, ଟ୍ରାଫିକ, ଚାହେ କମିଶନ ପୋଲିସ ମାନଙ୍କୁ ଅଥରିଟି ମିଳୁଛି। ଅଥରିଟି ବିନା ଇଲିଗାଲ ଅଥରିଟି ଯିଏ ବି ଅଛନ୍ତି, ଅଟୋ ବାଲା କି କିଏ କଣ ପଚାରି ଦଉଛି, ସେୟା ପଚାରିବା ଉଚିତ ନୁହେଁ। ଆଉ ଯୋଉଦିନ ପଚାରିବେ ଭାଇ, ପିଲା ବି ଟ୍ରାଫିକ ଅଛନ୍ତି, କୋଉଠି କଣ କରିଦେବେ, ତେଣୁ ଆମେ ତା ଦେହରେ ଦାୟୀ ନାହୁଁ। ଆଉ ତାଙ୍କ ପାଇଁ ପଛପଟେ ଛିଡା ହେବା ଦାୟିତ୍ୱ ବି ଆମର, ଆଉ ସିଏ ବି କଲେ। ତେଣୁ ଲଢା ଲଢି ହେବ, ତେଣୁ ଆଗକୁ ବିରୋଧ। ଚାବି ଛଡେଇବା ବି ଅନୁଚିତ, ଚାବି ଛଡଉଛନ୍ତି।
ପ୍ରଥମେ ସେମାନେ କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଏବଂ ପରେ ଆଚାର୍ଯ୍ୟ ବିହାରର ଆରଟିଓ ଅଫିସରେ ତାଙ୍କ ସମସ୍ୟାର ସମାଧାନ ହୋଇଛି। ଆରଟିଓ ଓ ପୋଲିସ ତାଙ୍କୁ ଆଶ୍ୱାସନା ଦେବା ସହିତ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି।
ପୋଲିସ କଣ କହିଲେ, ଆରଟିଓ କଣ କହିଲେ?
ଦେଖନ୍ତୁ, ଆମର All Odisha Gig Workers Union ଯେଉଁ ଥିଲା, ସେଥିରେ ଆମେ ଅନଲାଇନ୍ ଚଲାଉଛୁ ଆକ୍ଚୁଆଲି ଓଲା, ଉବର, ରାପିଡୋ ଆଣ୍ଡ ଇଏ ପ୍ରାଇଭେଟ କମର୍ସିଆଲ ନେଇକି ବହୁତ କିଛି ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଲଢ଼େଇ ଚାଲିଥିଲା। ତା ଭିତରେ ଅଟୋବାଲାଙ୍କର ବି ଗୁଣ୍ଡାଗର୍ଦି ଚାଲିଥିଲା। ତ ଆଜି ବର୍ତ୍ତମାନ ଏତେ ଦୂର ବଢ଼ିଗଲା ଯେ ଆଜି ଆସି ସାର୍ଙ୍କ ସହିତ ଦେଖା ହେଲୁ। ସାର୍ ଆଶ୍ୱାସନା ଦେଲେ, ଏ ବିଷୟରେ ଡିସ୍କସନ୍ କରିବେ, ଜଣେଇବେ, 2-3 ଦିନ ଭିତରେ ଜଣେଇବେ, ସମାଧାନ କରିବେ। ସାର୍ଙ୍କ ଡିସ୍କସନ୍ ଆମେ ସାଟିସ୍ଫାଏ ସୁନିଶ୍ଚିତ। ଆମର ଯୋଉ ଆସିଥିଲୁ, ଯୋଉ ଇଏରେ ଲେଟର ନେଇକି, ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସକ୍ସେସ୍।
ତମ ଗାଡିରେ ହାତ ଦେଇଛୁ?
ଭାଙ୍ଗିକି ବି କହୁଛନ୍ତି ଭାଙ୍ଗିଛୁ ବୋଲି।
ତମେ ତ ଉଲ୍ଟା ଆମ ଚାବିଟା ନେଇ, ତମେ କଣ ଟ୍ରାଫିକ ଚାବି ନେଇଛୁ ତ? ସେଥିପାଇଁ କହୁଛୁ ଭାଇ, ତମେ ତମ କାମ କର, ଯୋଉମାନେ ଆମେ ଆମ କାମ କରୁଛୁ। ଆମେ ତମ ପେଟକୁ ମାରୁନୁ କି ତମେ ଆମ ପେଟକୁ ମାରୁନ। ଯଦି ମାରିବ ପେଟକୁ, ତେଣୁ ଭଲ ମରାମରି ହବ, ଦେଖାଯିବ ଯିଏ ଜିତିବ ସିଏ ଶିକାର।
ଭୁବନେଶ୍ୱରରୁ ରିପୋର୍ଟର ରୁଦ୍ରଙ୍କ ସହ ଓଡ଼ିଶା ପ୍ରୋ।